ଆଜି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ବିଶିଷ୍ଟ ଆଇନଜୀବୀ ଶ୍ରୀଯୁକ୍ତ ନିରଞ୍ଜନ ପାଣିଗ୍ରାହୀ ଓ ଶ୍ରୀଯୁକ୍ତ ବିଜୟ ପଣ୍ଡାଜୀ ଏବଂ ଅନ୍ୟାନ୍ୟ ଶତାଧିକ କଂଗ୍ରେସ କର୍ମୀ, ଯେଉଁମାନେ ଆମର ଦଳ ଛାଡ଼ିକି ବିଜେଡ଼ି ଏବଂ ବିଜେପିକୁ ଯାଇଥିଲେ, ସେମାନେ ପୁଣି ନିଜ ଘରକୁ ଫେରି ଆସିଛନ୍ତି। ସେମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏବଂ କଂଗ୍ରେସ ଦଳରେ ସେମାନଙ୍କୁ ପୁଣି ଆମେ ସାମିଲ କରୁଛୁ। ଏଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି ସମସ୍ତ ନିରଞ୍ଜନ ବାବୁଙ୍କୁ ଏବଂ ତାଙ୍କର ସହଯୋଗୀମାନେ, ଯେଉଁମାନେ ପୁଣି ଚିନ୍ତା କଲେ ନିଜ ପରିବାର କଂଗ୍ରେସ ପରିବାର ଆମେ ସମସ୍ତଙ୍କୁ ନେଇକି ଯିବୁ ବୋଲି ଯେତେବେଳେ ଆମେ କହିଥିଲୁ, ସମସ୍ତେ ଫେରି ଆସିଥିବାରୁ ମୁଁ ପୁଣି ଥରେ ମୋର ତରଫରୁ ଏବଂ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ କଂଗ୍ରେସ ଦଳରେ ସାମିଲ କରୁଛି। ଧନ୍ୟବାଦ।
ମୁଁ ନିରଞ୍ଜନ ପାଣିଗ୍ରାହୀ, ବରିଷ୍ଠ ଆଇନଜୀବୀ। ମୁଁ 1980 ମସିହାରୁ ଏ କଂଗ୍ରେସ ଦଳରେ ଆଜି ପର୍ଯ୍ୟନ୍ତ ରହି ଆସିଛି। ଶରତ ପଟ୍ଟନାୟକ ଯିଏ ବର୍ତ୍ତମାନ ପିସିସି ସଭାପତି ଅଛନ୍ତି, ତାଙ୍କ ନେତୃତ୍ୱରେ ମୁଁ ବହୁତ ଦିନ କାମ କରିଛି ଏବଂ ତାଙ୍କ ପ୍ରତି ମୋର ବିଶ୍ୱାସ ମଧ୍ୟ ଅଛି। କିନ୍ତୁ ମଝିରେ କିଛି ମତ ପାର୍ଥକ୍ୟ ହେବାରୁ ମୁଁ ଦଳ ଛାଡ଼ି 2 ବର୍ଷ ପାଇଁ ପଳେଇଥିଲି ବିଜେପିକି। ପୁଣି ଶରତ ପଟ୍ଟନାୟକ ନେତୃତ୍ୱ ସାରା ଓଡ଼ିଶାରେ ନିଶ୍ଚିତ ଭାବେ ବରିଷ୍ଠ ନେତୃତ୍ୱ ହେବ ଏବଂ ଓଡ଼ିଶାରେ ଆଗାମୀ ଦିନରେ ଏ ସରକାର ଆସିବ ଶରତ ପଟ୍ଟନାୟକ ନେତୃତ୍ୱରେ, ମୋର ସେ ବିଶ୍ୱାସ ଅଛି। ଏବଂ ଶରତ ବାବୁଙ୍କ ସହିତ ମୋର ବହୁତ ଦିନର ସମ୍ପର୍କ, ଆଜି 30 ବର୍ଷର ସମ୍ପର୍କ, ଆଜିକାଲିର ନାହିଁ। ମୁଁ ତାଙ୍କ ବିଶ୍ୱାସରେ ଆଜି ଆମେ ଗଞ୍ଜାମ ଜିଲ୍ଲାରୁ ଶହ ଶହ କର୍ମୀ ଆସି କଂଗ୍ରେସ ଦଳରେ ଯୋଗ ଦେଇଛୁ। ତାଙ୍କ ନେତୃତ୍ୱକୁ ବିଶ୍ୱାସ କରି ତାଙ୍କେ ହିଁ ଆମର ନେତା ଓଡ଼ିଶାରେ।